Hello my dear students, welcome back to RK Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରମାଦେବୀ ଓମେନ୍ସ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ବା ବେସିକଲି ଏଇ ଭିଡ଼ିଓଟି ରମାଦେବୀ ଓମେନ୍ସ ୟୁନିଭର୍ସିଟି ଅଣ୍ଡରରେ ଯେତେ ବି ଷ୍ଟୁଡେଣ୍ଟସ୍ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ନା ସେମାନଙ୍କ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମିନେସନ୍ କେବେ ଅଲରେଡ଼ି ନୋଟିସଟା ବାହାରି ସାରିଛି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି କେଉଁ ତାରିଖରେ କେଉଁ ଏକ୍ଜାମିନେସନ୍ ଅଛି। ତ ଏଣୁକରି ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ତଥା ଆଗକୁ ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK ଗିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ରମାଦେବୀ ଓମେନ୍ସ ୟୁନିଭର୍ସିଟି, ବିଦ୍ୟା ବିହାର, ଭୁବନେଶ୍ୱର, ପିନ୍କୋଡ଼୍ ଏଠାରେ ହେଉଛି 751022। ତ ଏଠାରେ ଦେଖିପାରୁଛ ନୋଟିଫିକେସନ୍ 2023। ତ ଏଠାରେ କୁହାଯାଇଛି, "Revised program for the +3 first semester regular and back university examination 2022 of 3-year degree CBCS course in Arts, Science, Commerce, Pass and Honors 2022, 2021, 2020, 2019, 2018 and 2017 admission batch." ତ ଏଠାରେ ତୁମେ ଦେଖିପାରୁଛ, "It is notified for information of all concerned that the students admitted to +3 degree Bachelor of Arts, Science, Commerce, Pass Honors under CBCS course regular 2022 AV and back 2021, 2020, 2019, 2018 and 2017 AV are required to appear at plus 3 one semester CBCS regular and back Arts, Science, Commerce, Pass Honors examination 2022 commencing as per the following date and time schedule in conformity with the regulations and syllabus. ତ ଏବେ ତୁମମାନଙ୍କର ମେନ୍ଟା ଆସିଲା, ଯେଉଁଟାକି ତୁମମାନଙ୍କର ଏକ୍ଜାମିନେସନ୍। ତ ଏଠାରେ କୁହାଯାଇଛି, ଦେଖିପାରୁଛ, ପ୍ରୋଗ୍ରାମ ଫର୍ ଥିଓରି ଏକ୍ଜାମିନେସନ୍। ତ ତୁମମାନଙ୍କର ସେମିଷ୍ଟାର ଏକ୍ଜାମ୍ ଦୁଇ ପ୍ରକାରରେ ହୋଇଥାଏ। ତ ଫାର୍ଷ୍ଟ ହେଉଛି ଯେଉଁ ଷ୍ଟୁଡେଣ୍ଟମାନଙ୍କ ପ୍ରାକ୍ଟିକାଲ ଏକ୍ଜାମ୍ ଅଛି ଏବଂ ସେକେଣ୍ଡ ହେଉଛି ଯେଉଁ ଷ୍ଟୁଡେଣ୍ଟମାନଙ୍କ ପ୍ରାକ୍ଟିକାଲ ଏକ୍ଜାମ୍ ନାହିଁ। ତ ଯେଉଁ ଷ୍ଟୁଡେଣ୍ଟମାନଙ୍କ ପ୍ରାକ୍ଟିକାଲ ଏକ୍ଜାମ୍ ଅଛି, ତ ସେମାନେ 60 କିମ୍ବା 40 ମାର୍କ ଥିଓରି ପେପରର ଏକ୍ଜାମିନେସନ୍ ଦେବେ ଏବଂ ଯେଉଁ ଷ୍ଟୁଡେଣ୍ଟମାନଙ୍କ ପ୍ରାକ୍ଟିକାଲ ଏକ୍ଜାମ୍ ନାହିଁ, ତ ସେମାନେ 80 ମାର୍କ ଥିଓରି ପେପର ଦେବେ ଆଉ ବାକି 20 ମାର୍କ ଇଣ୍ଟରନାଲ୍ ତ ସେମାନେ କଲେଜରୁ ଦେଇ ସାରିଥିବେ, ହେଲା। ତ ଏଠାରେ ତୁମେ ଦେଖିପାରୁଛ ଫର୍ ଥିଓରି ଏକ୍ଜାମିନେସନ୍। ତାପରେ ଏଠାରେ କୁହାଯାଇଛି ଟାଇମ୍ ସେଡ୍ୟୁଲ୍। ତ ଫର୍ 60 ଆଉ 80 ମାର୍କ। ତ ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି, ସେମାନଙ୍କର 60 ମାର୍କ ଥିଓରି ପେପର ରହିବ ଆଉ ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ, ସେମାନଙ୍କର 80 ମାର୍କ ଥିଓରି ପେପର ଏକ୍ଜାମ୍ ରହିବ, ହେଲା। ତ ତୁମମାନଙ୍କର ଟାଇମ୍ ରହିଛି 11 PM to 2 PM, ଅର୍ଥାତ୍ 3 ଘଣ୍ଟା ତୁମମାନଙ୍କର ହେଲା। ତାପରେ ନେକ୍ସଟ ରହିଅଛି ଫର୍ 40 ମାର୍କ, ଯେଉଁମାନଙ୍କର 40 ମାର୍କ ରହିଅଛି, ତ ସେମାନଙ୍କର 11 PM to 1 PM, ଅର୍ଥାତ୍ ସେମାନଙ୍କର 2 ଘଣ୍ଟା ହେଲା। ତାପରେ ନେକ୍ସଟ ହେଉଛି ଫର୍ 25 ମାର୍କ। ନା, ଏଇ 25 ମାର୍କଟା କ'ଣ ନା ତୁମମାନଙ୍କର ଯେଉଁ କମ୍ପଲସରି ସବଜେକ୍ଟ ଯେଉଁଟାକି ରହିଅଛି କ'ଣ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ଏଇଟା ତୁମମାନଙ୍କ 25 ମାର୍କ ଏକ୍ଜାମିନେସନ୍ ଦେବ ନା। ତ ଏଇଟା ତୁମମାନଙ୍କର ଟାଇମ୍ ରହିଅଛି 11 ପିଏମ୍ରୁ 12 ନନ୍, ଅର୍ଥାତ୍ ତୁମମାନଙ୍କୁ ଏକ ଘଣ୍ଟା ମଧ୍ୟରେ 25 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ ବା ଦେବାକୁ ହେବ। ତ ତୁମେମାନେ ଜାଣିଗଲ କେଉଁ ଟାଇମ୍ରେ ତୁମମାନଙ୍କର ଏକ୍ଜାମ୍ ହେବ, ଏଇଟା ତ ତୁମେମାନେ ଜାଣିଗଲ। ତାପରେ ଆମେ ନେକ୍ସଟ ଦେଖିବା କେଉଁ ତାରିଖରେ କେଉଁ କେଉଁ ଏକ୍ଜାମ୍ ଅଛି, ବର୍ତ୍ତମାନ ଆମେ ଦେଖିବା, ହେଲା। ତ ଏଠାରେ ତୁମେ ଦେଖିପାରୁଛ ଡେଟ୍ ଆଣ୍ଡ ଡେ, ତାପରେ ଷ୍ଟ୍ରିମ୍, ତାପରେ ସବଜେକ୍ଟ ଆଣ୍ଡ ପେପର ଲେଖା ହୋଇଛି। ତ ତୁମମାନଙ୍କର ଡେଟ୍ ରହିଛି 11/3/2023। ଏଇଟା ଷ୍ଟ୍ରିମ୍ ହେଉଛି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ସର୍ବପ୍ରଥମେ ତୁମମାନଙ୍କର ଏଇ ତାରିଖରେ ତୁମମାନଙ୍କର କମ୍ପଲସରି ସବଜେକ୍ଟ ଯେଉଁଟାକି HSC 1 Environmental Studies and Disaster Management। ତ ଏଇ ଏକ୍ଜାମ୍ ତୁମମାନଙ୍କର ହେବ, ହେଲା, ଏଇ 11/3/2023ରେ। ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଲା, କମ୍ପଲସରି ଅଟେ। ତାପରେ ତୁମମାନଙ୍କର ନେକ୍ସଟ ଏକ୍ଜାମିନେସନ୍ ତୁମମାନଙ୍କର ହେବ 13/3/2023ରେ। ଏଇଟା ତୁମମାନଙ୍କର କୋର୍ ପେପର 1, ଅର୍ଥାତ୍ ତୁମେମାନେ ଯେଉଁ ଅନର୍ସ ମଧ୍ୟ ରଖିତ, ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ମୁଁ କହୁଛି, ହୁଏତ ତୁମେ ଆନ୍ଥ୍ରୋପୋଲୋଜି ରଖିଥାଅ କିମ୍ବା ଇକୋନୋମିକ୍ସ ରଖିଥାଅ କିମ୍ବା ଏଜୁକେସନ୍ ରଖିଥାଅ କିମ୍ବା ଇଂଲିଶ ରଖିଥାଅ କିମ୍ବା ହିନ୍ଦୀ ରଖିଥାଅ କିମ୍ବା ହିଷ୍ଟ୍ରି ରଖିଥାଅ କିମ୍ବା ହୋମ୍ ସାଇନ୍ସ ରଖିଥାଅ କିମ୍ବା ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ ରଖିଥାଅ କିମ୍ବା ମ୍ୟାଥମେଟିକ୍ସ ରଖିଥାଅ କିମ୍ବା ଓଡ଼ିଆ ରଖିଥାଅ କିମ୍ବା ଫିଲୋସଫି ରଖିଥାଅ କିମ୍ବା ପଲିଟିକାଲ ସାଇନ୍ସ ରଖିଥାଅ କିମ୍ବା ସାଇକୋଲୋଜି ରଖିଥାଅ କିମ୍ବା ସାଂସ୍କ୍ରିଟ ରଖିଥାଅ କିମ୍ବା ସୋସିଓଲୋଜି ରଖିଥାଅ, ତ ଏନି ଅନର୍ସ, ତୁମେ ଯେଉଁ ଅନର୍ସ ବି ରଖିଥାଅ, ତ ସେମାନଙ୍କ କୋର୍ ପେପର ୱାନ୍, ତୁମମାନଙ୍କ କୋର୍ ପେପର ୱାନ୍ ଏକ୍ଜାମଟା ଏଇ 13/3/2023ରେ ହେବ। ଏଇଟା ଆର୍ଟସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ସେମ୍ ସେଇ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଏଇ ଡେଟ୍ଟା ସମାନ ଅଛି, ହେଲା। ଏଇ 23/3/2023 ତୁମମାନଙ୍କର ମଧ୍ୟ କୋର୍ ପେପର ୱାନ୍ ଏକ୍ଜାମ୍ ହେବ। ତୁମେମାନେ ହୁଏତ କେମିଷ୍ଟ୍ରି ରଖିଥ କିମ୍ବା ବୋଟନି ରଖିଥ କିମ୍ବା ଯାହା ବି ସବୁ ରଖିଛ, ଫିଜିକ୍ସ ରଖିଛ, ଜୁଲୋଜି ରଖିଛ, ଯାହା ବି ରଖିଥ, ତୁମମାନଙ୍କ ଅନର୍ସ ପେପର କୋର୍ ପେପର ୱାନ୍ ଏଇ 13/3/2023ରେ ଏକ୍ଜାମିନେସନ୍ ହେବ। ଏବଂ କମର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ସେମ୍ କୋର୍ ପେପର ୱାନ୍ଟା ଏଇ ଡେଟ୍ରେ ହିଁ ହେବ। ତାପରେ ତୁମମାନଙ୍କ କୋର୍ ପେପର ଟୁ ହେଲା। ତୁମେମାନେ ଯେଉଁ ଅନର୍ସ ବି, ତୁମମାନଙ୍କ କୋର୍ ପେପର ଟୁ ଏଠାରେ ଡେଟ୍ଟା ରହିଛି 15/3/2023ରେ ତୁମମାନଙ୍କର ଏଇ କୋର୍ ପେପର ଟୁ ହେବ। ତୁମେମାନେ ଯେଉଁ ଅନର୍ସ ବି ରଖିଥାଅ, ହେଲା, ତୁମେମାନେ ଆର୍ଟସ, ତୁମେମାନେ ଇକୋନୋମିକ୍ସ ରଖିଥାଅ, ଏଜୁକେସନ୍ ରଖିଥାଅ କିମ୍ବା ଇଂଲିଶ ରଖିଥାଅ, ଇତ୍ୟାଦି ଇତ୍ୟାଦି, ଯେତେ ବି ଅନର୍ସ ରଖିଛନ୍ତି। ଏବଂ ଏଇଟା ଆର୍ଟସ, ସାଇନ୍ସ, କମର୍ସ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଲା, ସେମ୍ ଡେଟ୍ଟା ଅଛି, 15/3/2023ରେ ତୁମମାନଙ୍କ କୋର୍ ପେପର ଟୁ ଏକ୍ଜାମିନେସନ୍ ହେବ, ହେଲା। ତାପରେ ଆମେ ଦେଖିବା ତୁମମାନଙ୍କର ଜି ଏକ୍ଜାମିନେସନ୍। ତ ତୁମମାନଙ୍କ ଜି ଏକ୍ଜାମିନେସନ୍ ହେବ 17/3/2023ରେ। ତ ଏଇଟା ଆର୍ଟସ, ସାଇନ୍ସ, କମର୍ସ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଟେ। ତୁମେମାନେ ଯେଉଁ ଜି ବି ରଖିଥାଅ, ହୁଏତ ଆର୍ଟସ ଷ୍ଟୁଡେଣ୍ଟ ମାନେ ଯେଉଁ ତୁମେମାନେ ଇକୋନୋମିକ୍ସ ଜି ରଖିଥାଅ କିମ୍ବା ଏଜୁକେସନ୍ ଜି ରଖିଥାଅ କିମ୍ବା ପଲିଟିକାଲ ସାଇନ୍ସ ଜି ରଖିଥାଅ କିମ୍ବା ଯାହା ଯେଉଁ ସବୁ ବି ଜି ରଖିଥାଅ, ତୁମମାନଙ୍କ ଜି ପେପର ବା ଇଲେକ୍ଟିଭ୍ ପେପର ତୁମମାନଙ୍କର ଏଇ 17/3/2023 ତାରିଖରେ ହେବ। ଠିକ୍ ସେପରି ସାଇନ୍ସ ଷ୍ଟୁଡେଣ୍ଟ ମାନେ ଯେଉଁ ଜି ବି ରଖିଥାନ୍ତୁ, ସେମାନେ ବଟନୀ ରଖିଥାନ୍ତୁ କି ଜୁଲୋଜି ରଖିଥାନ୍ତୁ କି ଫିଜିକ୍ସ ରଖିଥାନ୍ତୁ କି କେମିଷ୍ଟ୍ରି ରଖିଥାନ୍ତୁ, ତ ସେମାନଙ୍କ ଜି ପେପରଟା ଏଇ ସେମ୍ 17/3/2023ରେ ହେବ। ଠିକ୍ ସେପରି କମର୍ସ ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଏଇ ସେମ୍ ତାରିଖ ହେଲା ଜି ପେପର। ତାପରେ ତୁମମାନଙ୍କର ଶେଷଟା ରହିଅଛି 18/3/2023। ଏଇଟା ଆର୍ଟସ, ସାଇନ୍ସ, କମର୍ସ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ କମ୍ପଲସରି ସବଜେକ୍ଟ ଅଟେ, ଯେଉଁଟାକି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ଏଇଟା ତୁମମାନଙ୍କର 25 ମାର୍କ ଏକ୍ଜାମିନେସନ୍ ହୋଇଥାଏ, ହେଲା। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି ରମାଦେବୀ ଓମେନ୍ସ ୟୁନିଭର୍ସିଟି ଅଣ୍ଡରରେ ଯେତେ ବି ଷ୍ଟୁଡେଣ୍ଟ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ତ ସେମାନଙ୍କର ଏକ୍ଜାମିନେସନ୍ ଡେଟ୍ଟା କେଉଁ ତାରିଖରେ କେଉଁ ଏକ୍ଜାମିନେସନ୍ ଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗସାଥୀଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ସେୟାର କରିଦେବେ। ଏବଂ ସେୟାର କରିବା ସହିତ ଆପଣମାନଙ୍କୁ କେଉଁ ଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.